ପୃଥିବୀକୁ ମାଡ଼ି ଆସୁଛି ଦାନବ। 100 ଫୁଟର ରାକ୍ଷସ ପୃଥିବୀରେ ରଚିବ ତାଣ୍ଡବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁରା ବ୍ରହ୍ମାଣ୍ଡ ରହସ୍ୟରେ ପରିପୂର୍ଣ୍ଣ। କେତେବେଳେ କ'ଣ ହେବ ଏବଂ କେବେ ହେବ, ତାହା ଜାଣିବା କଷ୍ଟକର। ତଥାପି ଅନେକ ବୈଜ୍ଞାନିକ ଏହା ଉପରେ ଗବେଷଣା ଜାରି ରଖିଛନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏପରି ଏକ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କହିବାକୁ ଯାଉଛୁ, ଯାହା ଧୀରେ ଧୀରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆଜ୍ଞା ହଁ, ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି ଯେ ଆଗାମୀ ସମୟରେ ଏହା ପୃଥିବୀର ବିନାଶ ମଧ୍ୟ ରଚିପାରେ। 100 ଫୁଟ ରାକ୍ଷସ ପୃଥିବୀରେ ରଚିବ ତାଣ୍ଡବ, ନାସା ପକ୍ଷରୁ କରାଗଲା ସତର୍କ। ଆସୁଛି ଏକ ବଡ଼ ଧରଣର ବିପଦ। ଆକାଶ ମାର୍ଗରୁ ପୃଥିବୀକୁ ମାଡ଼ି ଆସୁଛି ଏକ ଦାନବ ରୂପୀ ବଡ଼ ଧରଣର ଉଲ୍କାପିଣ୍ଡ। ପୃଥିବୀ ପୃଷ୍ଠରେ ସୃଷ୍ଟି କରିପାରେ ଏହା ଧ୍ୱଂସ। ଆସୁଥିବା ଏହି ବିପଦକୁ ଦୃଷ୍ଟିରେ ରଖି ନାସା ତରଫରୁ ସତର୍କତା ମଧ୍ୟ ଜାରି କରାଯାଇଛି, ଯାହା ଡରାଇ ଦେଇଛି ଲୋକମାନଙ୍କୁ। ନାସାର କହିବା ଅନୁଯାୟୀ, 100 ଫୁଟ ଚଉଡ଼ା ଏଷ୍ଟ୍ରଏଡ୍ 2025 QV9 ବର୍ତ୍ତମାନ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ଧ୍ୱଂସଲୀଳା ସୃଷ୍ଟି କରିବ, ତାହା କହିବା ମୁସ୍କିଲ ଅଟେ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ କିଛି ବଡ଼ ଧରଣର ବିପଦ ନାହିଁ, ତଥାପି କିଛି କହିହେବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଆଷ୍ଟ୍ରଏଡ୍ ଏକ ବିଶାଳକାୟ ପଥର ପରି ଅଟେ। ଏହି ପଥର ରାକ୍ଷସ ହୋଇ କ୍ଷିପ୍ର ଗତିରେ ମାଡ଼ି ଆସୁଛି ପୃଥିବୀକୁ, ଯେଉଁଥିପାଇଁ ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଇଛି। ଆକାଶରେ ଝଲସୁଥିବା ତାରାଗୁଡ଼ିକ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ରାତିରେ ନିରୋଳାରେ ଠିଆ ହୋଇ ଯେତେବେଳେ ନିର୍ମଳ ଆକାଶକୁ ଚାହିଁ ତାରାମାନଙ୍କୁ ହସୁଥିବାର ଆମେ ଦେଖିଥାଉ, ଭାରି ଖୁସି ମଧ୍ୟ ଲାଗେ। କିନ୍ତୁ ଯେତେବେଳେ ଏକ ବିଶାଳ ପଥର ଭଳି ବସ୍ତୁ ଆକାଶରୁ ପୃଥିବୀ ଆଡ଼କୁ ଗତି କରିବାର ଖବର ଆସିଥାଏ, ଏହା ସାରା ବିଶ୍ୱରେ ହଇଚଇ ସୃଷ୍ଟି ନିଶ୍ଚିତ କରିଥାଏ। ତେବେ ଏହି ପଥର ଅନ୍ତରୀକ୍ଷରେ ଘଣ୍ଟା ପ୍ରତି ପ୍ରାୟ 10,319 ମାଇଲ ବେଗରେ ଗତି କରୁଛି। ଏହା ଶୁଣିବା ପରେ ଟିକେ ଚିନ୍ତା କରିବା ତ ସ୍ୱାଭାବିକ ଅଟେ। କିନ୍ତୁ ଏପଟେ ବୈଜ୍ଞାନିକମାନେ କହିଛନ୍ତି ଯେ ବର୍ତ୍ତମାନ ପୃଥିବୀ ପ୍ରତି କୌଣସି ବିପଦ ହିଁ ନାହିଁ। ଏହି ଉଲ୍କାପିଣ୍ଡ ଉପରେ ନଜର ରଖିଛନ୍ତି ବୈଜ୍ଞାନିକ। ଯଦିଓ ଏହା ପୃଥିବୀ ପାଇଁ ବିପଦ ନୁହଁ, ତଥାପି ବୈଜ୍ଞାନିକମାନେ ପ୍ରତ୍ୟେକ ଗତିଶୀଳ ପିଣ୍ଡ ଉପରେ ନଜର ରଖିଛନ୍ତି। ଏହାର କାରଣ, ଯଦି ଭବିଷ୍ୟତରେ ଏହାର କକ୍ଷପଥରେ ସାମାନ୍ୟ ପରିବର୍ତ୍ତନ ହୁଏ, ତେବେ ଏହାର ପଥ ପରିବର୍ତ୍ତନ ହୋଇପାରେ। ଏହି କାରଣରୁ ନାସା, ଏସା ଏବଂ ଅନ୍ୟାନ୍ୟ ମହାକାଶ ସଂସ୍ଥାଗୁଡ଼ିକ ନିରନ୍ତର ଭାବରେ ଏହା ଉପରେ ନଜର ରଖନ୍ତି। ସାଧାରଣତଃ ଛୋଟ ଛୋଟ ଉଲ୍କାପିଣ୍ଡ ବା ବ୍ରହ୍ମାଣ୍ଡୀୟ ପଥର ଖଣ୍ଡଗୁଡ଼ିକ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଜଳି ଯାଇଥାନ୍ତି ଏବଂ ଏଥିରୁ କୌଣସି କ୍ଷତି ହିଁ ହୁଏ ନାହିଁ। କିନ୍ତୁ ଯଦି ଏହିପରି ଏକ ବଡ଼ ଆକାରର ଉଲ୍କାପିଣ୍ଡ ପୃଥିବୀରେ ଆଘାତ କରେ, ତେବେ ଏହା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଏହା କୌଣସି ଜନବହୁଳ ଅଞ୍ଚଳ କିମ୍ବା ସମୁଦ୍ରରେ ପଡ଼ିଥାଏ, ତେବେ ଏହା ସୁନାମି କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେବେ ନାସାର ଏହି ସତର୍କତା ଉପରେ ସମସ୍ତେ ଆତଙ୍କିତ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ କି 1908ରେ ସୋଭିଏତ ୟୁନିୟନର ସାଇବେରିଆନ ଅଞ୍ଚଳରେ ଏକ ଆଷ୍ଟ୍ରଏଡ୍ ପଡ଼ିଥିଲା, ଯାହା 2000 ବର୍ଗ କିଲୋମିଟର ଅଞ୍ଚଳରେ ଧ୍ୱଂସ ସୃଷ୍ଟି କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାଇବେରିଆର ସେହି ଅଞ୍ଚଳ ପୁରାପୁରି ନିର୍ଜନ ଥିଲା, ଯାହା ଯୋଗୁଁ ଧ୍ୱଂସାବଶେଷରେ ବିଶେଷ ଫରକ ପଡ଼ିଲା ନାହିଁ। କିନ୍ତୁ ଏବେ ପୁଣି ଥରେ ବୈଜ୍ଞାନିକମାନେ ଏହାକୁ ନେଇ ସତର୍କ କରାଇଛନ୍ତି। ସେମାନେ କହିଛନ୍ତି ଯେ ବର୍ତ୍ତମାନ ପୁଣି ଏକ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏହାର ନାଁ 2025 YR4 ନାମ ଦେଇଛନ୍ତି। କୁହାଯାଉଛି, 2032ରେ ଏହା ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ସଂଯୁକ୍ତ ଆରବ ଏମିରେଟ୍ସର ଜଣେ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଏହି ଆଷ୍ଟ୍ରଏଡ୍କୁ ପୃଥିବୀ ଆଡ଼କୁ ଗତି କରୁଥିବାର ଦେଖିଛନ୍ତି। 2025 YR4 code ନାମ ଥିବା ଏହି ଆଷ୍ଟ୍ରଏଡ୍କୁ ପ୍ରଥମେ ୟୁରୋପୀୟ ମହାକାଶ ଏଜେନ୍ସି ବା ESAର ପ୍ଲାନେଟାରୀ ପ୍ରତିରକ୍ଷା କାର୍ଯ୍ୟାଳୟ ଦ୍ୱାରା ଆବିଷ୍କାର କରାଯାଇଥିଲା। ମହାକାଶ ସଂସ୍ଥାର ଏହି ରିପୋର୍ଟ ଅନୁସାରେ, ଏହି ଆଷ୍ଟ୍ରଏଡ୍ ପୃଥିବୀକୁ ଅତିକ୍ରମ କରିବା ବେଳେ କେଉଁ ସ୍ଥାନରେ ଅଧିକ ପ୍ରଭାବ ପକାଇବ, ତାହା କହିବା ଏବେଠାରୁ କଷ୍ଟକର ଅଟେ। ଏହା ପଶ୍ଚିମ ମଧ୍ୟ ଆମେରିକାରୁ ଉତ୍ତର ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ଏକ ସଂକୀର୍ଣ୍ଣ ଷ୍ଟ୍ରିପ୍ରେ କିମ୍ବା କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗର ଏବଂ ଆଫ୍ରିକାର କିଛି ଅଂଶ ଦେଇ ପୃଥିବୀକୁ ମାଡ଼ ହୋଇପାରେ।
ତେବେ ଦର୍ଶକ ବନ୍ଧୁ, ଏହି ମହାବିପଦ ଯାହା ମହାକାଶରୁ ମାଡ଼ି ଆସୁଛି ପୃଥିବୀ ପୃଷ୍ଠକୁ, ତାକୁ ନେଇ ବୈଜ୍ଞାନିକମାନେ ବର୍ତ୍ତମାନ ଆତଙ୍କିତ, ସାଧାରଣ ଜନତା ମଧ୍ୟ ସତର୍କିତ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।